ଏବେ ମାନେ ଲାଇଫ୍ ୱାପସ ପାଇସାରିଲା ପରେ ସେକେଣ୍ଡ ଟେନସନ୍ ହେଉଛି ଆମ କ୍ୟାରିୟର ବିଷୟରେ, କି ଆମ କ୍ୟାରିୟର ଏବେ ହେବ କ'ଣ? କାହିଁକି ଏବେ ଯେଉଁମାନେ ଜୁନିୟର୍ସ ଅଛନ୍ତି, ଫର୍ଷ୍ଟ ଇୟର୍ ଗୋଟେ ବର୍ଷ ଯାଇଛି, 2 ବର୍ଷ ଯାଇଛି, ସେମାନେ ଚାଲ ରିପିଟ୍ କରିପାରିବେ କିଛି ବି, but 5 years is not a small year, it's a very big term. ତ ଆମେ ସେଇଟା ୱେଟ୍ କରିଛୁ କି କିଏ ୟୁକ୍ରେନ୍ ବାଲା କ'ଣ କହିବେ, କାହିଁକି ସେମାନେ ନିଜେ ହିଁ ସେଟଲ୍ ନାହାନ୍ତି ଏବେ ନିଜ ଇଏରେ। ତା ଛଡ଼ା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ବି କହିବୁ କି ଆମ ପାଇଁ କିଛି ଗୋଟେ ଷ୍ଟେପ୍ ନିଆଯାଉ, କାହିଁକି ନା ଆମେ ବହୁତ ହି ମେହନତ କରୁଛୁ, ଏତେ ଟାଇମ୍ ଏତେ କଷ୍ଟ କରୁଛୁ ପାଠ ପଢ଼ାରେ, ଏତେ ଟାଇମ୍ ଦେଇଛୁ ନିଜ ଷ୍ଟଡ଼ିଜ୍କୁ ଡକ୍ଟର ହେବା ପାଇଁ। ତ ଏମିତି ନାହିଁ କି ଡକ୍ଟର ମାନେ ଇଜି ହେଇଯାନ୍ତି, ଆମେ ବହୁତ ହି ପାଠ ପଢ଼ିଛୁ। ସେଥିପାଇଁ ଚାହୁଁଛୁ କି ଆଟଲିଷ୍ଟ କିଛି ଗୋଟେ କରାଯାଉ, ଯେମିତିକି ଆମ ଡିଗ୍ରୀ ୱେଷ୍ଟ ନ ଯାଉ, ଆମର 5 ଇୟର୍ସ ୱେଷ୍ଟ ନ ଯାଉ। ଆଉ ଆମେ ଇଣ୍ଡିଆ ହଉ କି କେଉଁଠି ବି, ୟୁକ୍ରେନ୍ ସହିତ କଥା ହେଇକି, ତାଙ୍କ ମିନିଷ୍ଟ୍ରି ସହିତ କଥା ହେଇକି ଆମ ପାଇଁ କିଛି ଷ୍ଟେପ୍ ନିଆଯାଉ, ତାକି ଆମେ ଆଗକୁ। ଦେଖନ୍ତୁ, ଇଣ୍ଟର୍ନିଂ ଯଦି ମୋତେ ଲାଗୁଛି ସେ ନେଇଛନ୍ତି, ସେଇଟା ଓନ୍ଲି ଫର୍ ସିକ୍ସ ଇୟର୍, ମାନେ ଲାଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ଆମର ଆହୁରି ଗୋଟେ ବର୍ଷ ବାକି ଅଛି, ମାନେ ଆମେ ଆଉ ଗୋଟେ ବର୍ଷ ପାଠ ପଢ଼ିବାର ବାକି ଅଛି। ତ ସେଥିପାଇଁ କି ଆମକୁ କିଏ ଗୋଟେ ଟିଚ୍ ତ କରିବ ନା, ଏମିତି ନାହିଁ କି ଆମେ ଇଜି ଜିନିଷ ଅଛି, ଆମେ ବହି ପଢ଼ିକି କରିଦେବୁ। ତ ସେଥିପାଇଁ କି କେହି ଗୋଟେ ଟିଚିଂର ଫ୍ୟାକଲ୍ଟି ମିଳୁ କି ଆଉ କେଉଁ ବି ଜାଗାରେ ହଉ, ଆମକୁ ବେଶ ପାଠ ପଢ଼ିବାର ଗୋଟେ ବର୍ଷ ଟାଇମ୍ ମିଳୁ କି ଆମେ ପ୍ରିପେୟାର କରିକି ପୁରା ଭଲ ଡକ୍ଟର ହେବୁ। ମୁଁ ଅଫକୋର୍ସ ଗଭର୍ଣ୍ଣମେଣ୍ଟ ବହୁତ ହି ହେଲ୍ପ କରିଛି, କାହିଁକି ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ଆମେ ପୋଲାଣ୍ଡରୁ ବି ବାହାରି ପାରିନଥାନ୍ତୁ, କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ଯେତିକି ହେଲ୍ପ କରିଛି, ଓଡ଼ିଶା ନିବାସ ରଖିକି ଆମକୁ ଫ୍ରି ଫ୍ଲାଇଟ୍ ଦେଇକି ଭୁବନେଶ୍ୱରକୁ, ବହୁତ ହି ବହୁତ thank you to all government. ତା ସହିତ ଆମ ଯେଉଁମାନେ ସେଇଠି ଏଜେଣ୍ଟସ୍ ମାନେ ବି ହେଲ୍ପ କରିଛନ୍ତି, ଡକ୍ଟର ସ୍ୱାଧୀନ ମହାପାତ୍ର ବହୁତ ହି କରିଛନ୍ତି ଆମ ପାଇଁ, ତାଙ୍କୁ ବି ବହୁତ thank you. ତା ଛଡ଼ା ଏବେ ଆଗକୁ ଏକ୍ସପେକ୍ଟେସନ୍ ଏଇଟା ଅଛି କି ଆମ କ୍ୟାରିୟର ଯେମିତି ବର୍ବାଦ ନ ହଉ, ଆମ ସାର୍ଟିଫିକେଟ୍ ଆମକୁ ଠିକ୍ ଟାଇମ୍ରେ ମିଳୁ, ଆଉ ଆମେ ଆଗକୁ ଭଲ ଡକ୍ଟର ହେବା ପାଇଁ, ମାନେ ଅଫକୋର୍ସ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି କି ତାଙ୍କ ଡକ୍ଟର ବଢ଼ୁ ଏଇଠି, ତ ଆମକୁ ଟିକେ ହୋପ୍ ମିଳୁ, ସ୍କୋପ୍ ମିଳୁ କି ଆମେ ଆଗକୁ ବଢ଼ିବୁ।